ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ଆଜି ବର୍ଷର ସବୁଠାରୁ ଲମ୍ବା ଦିନ, 12 ପରିବର୍ତ୍ତେ 14 ଘଣ୍ଟା ରହିବ ସୂର୍ଯ୍ୟ। ତେବେ ଆଜି ଭାରତ ମନାଉଛି ଗ୍ରୀଷ୍ମ ସଂକ୍ରାନ୍ତି। ଇଂରାଜୀରେ ଏହାକୁ ସମର ସୋଲାଷ୍ଟିକ୍ ଡେ କୁହାଯାଏ। ଆଜି ସବୁଠାରୁ ଲମ୍ବା ଦିନ। ଆଜିର ଦିନରେ ଦିଲ୍ଲୀ ତଥା ଉତ୍ତର ଭାରତରେ ସୂର୍ଯ୍ୟ ଶୀଘ୍ର ଉଦୟ ହୋଇ ବିଳମ୍ବରେ ଅସ୍ତ ହୋଇଥାନ୍ତି। ସେଥିପାଇଁ ଆଜି ଦିନ 12 ପରିବର୍ତ୍ତେ 14 ଘଣ୍ଟା ହୋଇଥାଏ। ସାଧାରଣ ଦିନମାନଙ୍କରେ ଦିନ ଓ ରାତି ସମାନ, ଅର୍ଥାତ୍ 12 12 ଘଣ୍ଟା ହୋଇଥାଏ। ସେହିପରି 21 ଡିସେମ୍ବର ପରେ ରାତି ଛୋଟ ହୋଇଥାଏ ଓ ଦିନ ବଡ଼ ହୋଇଥାଏ। କିନ୍ତୁ 21 ଜୁନରେ ଦିନ ସବୁଠାରୁ ବଡ଼ ହୋଇଥାଏ। ଏହାପରେ ଦିନର ସମୟ କମ୍ ହେବାରେ ଲାଗିଥାଏ ଓ ରାତି ଧୀରେ ଧୀରେ ବଢ଼ିଥାଏ। ଦିଲ୍ଲୀରେ 21 ଜୁନ 2023 ଦିନ 13 ଘଣ୍ଟା 58 ମିନିଟ୍ ହୋଇଥାଏ। ଦିଲ୍ଲୀ ଓ ଉତ୍ତର ଭାରତରେ ଏହି ଦିନ ସୂର୍ଯ୍ୟୋଦୟ 5ଟା 23 ମିନିଟ୍ ଓ ସୂର୍ଯ୍ୟାସ୍ତ 7ଟା 21 ମିନିଟ୍ରେ ହୋଇଥାଏ। ତେବେ 21 ଜୁନରେ ସେହି ଅଞ୍ଚଳ ଲୋକଙ୍କ ଲାଗି ବଡ଼ ହୋଇଥାଏ, ଯେଉଁମାନେ ଭୂମଧ୍ୟ ରେଖା ଅର୍ଥାତ୍ ଇକ୍ୱେଟରର ଉତ୍ତର ଦିଗ ରହିଥାନ୍ତି। ଏଥିରେ ରୁଷ, ଉତ୍ତର ଆମେରିକା, ୟୁରୋପ, ଏସିଆ, ଆଫ୍ରିକାର ଅଧା ଅଞ୍ଚଳ ଆସୁଅଛି। ତେବେ ବୈଜ୍ଞାନିକ ଦୃଷ୍ଟିରୁ ଏଥିରେ ଏହା ସେତେବେଳେ ଦେଖାଯାଏ ଯେତେବେଳେ ସୂର୍ଯ୍ୟଙ୍କ କିରଣ ସିଧା କର୍କଟ ରେଖା କିମ୍ବା ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ପଡ଼ିଥାଏ। ସେଥିପାଇଁ ଏହି ଦିନ ସୂର୍ଯ୍ୟଙ୍କଠାରୁ ପୃଥିବୀର ଏହି ଅଂଶକୁ ମିଳିଥିବା ଶକ୍ତି 30% ଅଧିକ ହୋଇଥାଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବାର ଆମେ ଜାଣୁ। ମାର୍ଚ୍ଚରୁ ସେପ୍ଟେମ୍ବର ମଧ୍ୟରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଅଂଶକୁ ସିଧା କିରଣର ସାମ୍ନା କରିବାକୁ ପଡ଼ିଥାଏ। ଫଳରେ ଏଠାରେ ଦିନ ବଡ଼ ହୋଇଥାଏ। ବାକି ଦିନ ଦକ୍ଷିଣ ଗୋଲାର୍ଦ୍ଧ ଉପରେ ସୂର୍ଯ୍ୟଙ୍କ କିରଣ ସିଧା ପଡ଼ିଥାଏ। ତେବେ ପୃଥିବୀର ଏହିପରି ଘୂର୍ଣ୍ଣନ କାରଣରୁ ଆମକୁ କେତେବେଳେ ଗରମ ପୁଣି କେତେବେଳେ ଥଣ୍ଡା ଅନୁଭୂତ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଅଧିକ ସୂର୍ଯ୍ୟଙ୍କ କିରଣ ଯାହାକି 20, 21 ଓ 22 ଜୁନରେ ପଡ଼ିଥାଏ। ଅର୍ଥାତ୍ ଏହି ସମୟରେ ଆମେ ସୂର୍ଯ୍ୟଙ୍କର ସବୁଠାରୁ ନିକଟତର ହୋଇଥାଉ। ପଶ୍ଚିମର ବହୁ ସ୍ଥାନରେ ଏହାକୁ ଗ୍ରୀଷ୍ମକାଳୀନ ସଂକ୍ରାନ୍ତି ବି କୁହାଯାଏ। ଅନ୍ୟପକ୍ଷରେ ଦକ୍ଷିଣ ଗୋଲାର୍ଦ୍ଧରେ ଏହି ଦିନ 21, 22, 23 ଡିସେମ୍ବରରେ ଆସିଥାଏ। ତେବେ ଏବେ ପୃଥିବୀର ଶକ୍ତି କମ୍ ହେଉଥିବା କାରଣରୁ ଏହାର ଘୂର୍ଣ୍ଣନ ଗତି କମିବାରେ ଲାଗିଛି। ଫଳରେ ଦିନ ଲମ୍ବା ହେବାରେ ଲାଗିଛି। ପ୍ରତି 100 ବର୍ଷରେ ଦିନ 3 ସେକେଣ୍ଡ ବଢ଼ିଯାଉଛି। ଏହା ଶୁଣିବାକୁ ବହୁତ କମ୍ ଲାଗୁଛି ସତ, କିନ୍ତୁ 1 କୋଟି ବର୍ଷ ପରେ ଆମର ଏକ ଦିନ 1 ଘଣ୍ଟା ବଢ଼ିଯିବ, ଅର୍ଥାତ୍ 24 ସ୍ଥାନରେ ଏହା 25 ଘଣ୍ଟା ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏହି ବୈଠକରେ 10ରୁ 12 ପ୍ରସ୍ତାବ ଉପରେ ମୋହର ବାଜିପାରେ। ଏହି ବୈଠକରେ ଏକାଧିକ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଏଥିସହିତ ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଏହି ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, କାଲି ଆଡ଼ପ ବିଜେ, ଶୁକ୍ରବାର ଭକ୍ତ ପାଇବେ ଆଡ଼ପ ଅଭଡ଼ା। ତେବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ। ଅଧାରେ ଅଟକିଥିବା ଦର୍ପଦଳନ ଓ ନନ୍ଦିଘୋଷ ରଥକୁ ଶ୍ରଦ୍ଧାଳୁମାନେ ଟାଣି ନେଇ ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲଗାଇଛନ୍ତି। ଗତକାଲି ବଳଭଦ୍ରଙ୍କ ତାଳଧ୍ୱଜ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲା। ତେବେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମାଉସୀ ମା ଛକ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ବଡ଼ଶଙ୍ଖ ନିକଟରେ ଅଟକି ରହିଥିଲା। ଆଜି ସକାଳୁ ପୁଣି ଥରେ ରଥଟଣା ଆରମ୍ଭ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ ରଥ ଟାଣିବାର ସୁଯୋଗ ପାଇଛନ୍ତି। ଆଜି ଓ ଆସନ୍ତାକାଲି ମଧ୍ୟ ଦିନ ତମାମ ଶ୍ରୀଜୀଉଙ୍କୁ ରଥ ଉପରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କାଲି ସନ୍ଧ୍ୟାରେ ଶ୍ରୀଜୀଉମାନେ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବାକୁ ରହିଥିବା ବେଳେ ଶୁକ୍ରବାର ଭକ୍ତମାନେ ଆଡ଼ପ ଅଭଡ଼ା ପାଇବେ। ତେବେ ସୂଚନାଯୋଗ୍ୟ, ଠିକଣା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଗତକାଲି ରଥ ନ ପହଞ୍ଚି ପାରିବା ହେତୁ ବହୁ ଭକ୍ତ ଓ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଗବେଷକ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଶାସ୍ତ୍ରରେ ଉଲ୍ଲେଖ ଥିବା ମତ ଓ ବହୁ ବର୍ଷ ଧରି ଚାଲି ଆସୁଥିବା ବ୍ୟବସ୍ଥା ଭିତରେ ଅନ୍ତର ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସେମାନେ ମତ ପ୍ରକାଶ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଫୋନ୍ ବନ୍ଦ କରି ଲୁଚିଛନ୍ତି ସୋରିନ୍, ଖୋଜିବାକୁ କୋଲକାତା ଗଲା ପୋଲିସ। ତେବେ କଣ୍ଠଶିଳ୍ପୀ ସୋରିନ୍ ଭଟ୍ଟଙ୍କ ବିରୁଦ୍ଧରେ ଯୌନ ଶୋଷଣ ମାମଲା। ସୋରିନ୍ଙ୍କ ମୋବାଇଲ ବନ୍ଦ ଥିବାରୁ ରାଜ୍ୟ ବାହାରେ ଖୋଜୁଛି ପୋଲିସ। ତେବେ ଓଲିଉଡର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୋରିନ୍ ଭଟ୍ଟଙ୍କ ବିରୋଧରେ ଯୌନ ଶୋଷଣ ମାମଲା। ଥାନାରେ ଅଭିଯୋଗ ପରଠାରୁ ସୋରିନ୍ଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ରହିଛି। ନିଜର ମୋବାଇଲ ବନ୍ଦ କରି ସେ ଲୁଚିଛନ୍ତି। ସେ ରହୁଥିବା କଟକ ସିଡିଏ ଘର ମଧ୍ୟ ବନ୍ଦ ରହିଛି। ତେବେ ବାରମ୍ବାର ଖବର ଦେବା ସତ୍ତ୍ୱେ ସୋରିନ୍ ପୋଲିସକୁ ସହଯୋଗ କରୁନାହାନ୍ତି। ତେଣୁ ଏବେ ତାଙ୍କୁ ଖୋଜିବାକୁ ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସର ଏକ ଟିମ୍।
ପୋଲିସ କଣ୍ଠଶିଳ୍ପୀକୁ ଗିରଫ କରି ଓଡ଼ିଶା ଆଣିବ ବୋଲି ସୂଚନା ଦେଇଛନ୍ତି କଟକ ଜୋନ୍ 2 ଏସିପି। ତେବେ କଣ୍ଠଶିଳ୍ପୀ ସୋରିନଙ୍କ ବିରୋଧରେ ଯୌନ ଶୋଷଣ ମାମଲା ରୁଜୁ କରିଥିବା କଟକ ମହିଳା ଥାନା ପୋଲିସ ଏହି ଘଟଣାର ତନାଘନା ଆରମ୍ଭ କରିଦେଇଛି। ଫେରାର ଥିବା ସୋରିନ ଭଟ୍ଟଙ୍କୁ ଠାବ କରିବା ପାଇଁ କମିଶନରେଟ୍ ପୋଲିସର ଏକ ଟିମ୍ କୋଲକାତା ଯାଇଛି। ତେବେ ପ୍ରଥମେ ସୋରିନଙ୍କୁ ଠାବ କରିବା ପରେ ତାଙ୍କୁ ଗିରଫ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଏସିପି ଅମିତାଭ ମହାପାତ୍ର। ସୋରିନ ନିଜର ମୋବାଇଲ ସୁଇଚ୍ ଅଫ୍ କରିଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ତେବେ ପୋଲିସ ପ୍ରଥମେ କୋଲକାତା ସ୍ଥିତି ବାସଭବନକୁ ଯାଇ ସେଠାରେ ଖୋଜାଖୋଜି କରିବ। ଯଦି ସେଠାରେ ସେ ଉପସ୍ଥିତ ନଥିବେ, ତାଙ୍କର ସମ୍ଭାବ୍ୟ ଠିକଣାକୁ ଯାଇ ତନାଘନା କରିବା ନେଇ ଏସିପି ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 58 ଲକ୍ଷର ବିଲ୍ ନ ଦେଇ ଚମ୍ପଟ, ଟଙ୍କାକର ଖର୍ଚ୍ଚ ନାହିଁ, ମାଗଣାରେ ପଞ୍ଚତାରକା ହୋଟେଲରେ 2 ବର୍ଷ ରହିଲେ ଯୁବକ। ସକାଳୁ ସକାଳୁ ବେଡ୍ ଟି, ତାପରେ ଗରମ ଗରମ ସୁଆଦିଆ ଜଳଖିଆ, ଗାଧୋଇବା ପାଇଁ ଉଷୁମ ପାଣି, ଗୋଟିଏ ଫୋନ୍ କଲରେ ପାଖରେ ପହଞ୍ଚି ଯାଉଥିଲା ଭଳିକୁ ଭଳି ବ୍ୟଞ୍ଜନ। ମନ ଇଚ୍ଛା ପଞ୍ଚ ତାରକା ହୋଟେଲର ସୁଇମିଂ ପୁଲରେ ଗାଧୋଇବାର ମଜା ଉଠାଇବା ସହିତ ଏସି ରୁମ୍ରେ ରହିବା ପରେ ଫେରାର ମାରିଲେ ଯୁବକ। ଏବେ 5 ଷ୍ଟାର ହୋଟେଲରେ ମାଲିକ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଛି କର୍ମଚାରୀଙ୍କୁ ହାତ କରି ଟଙ୍କା ନ ଦେଇ ପ୍ରାୟ 2 ବର୍ଷ ଧରି ହୋଟେଲରେ ରହିବାରୁ 58 ଲକ୍ଷ ଟଙ୍କା କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ତେବେ ରାଜଧାନୀ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର, ଯାହାକି ଆଇଜି ନିକଟରେ ଥିବା ଏରୋସିଟି ସ୍ଥିତ ହୋଟେଲ ରୋଜେଟ୍ ହାଉସ୍ ପକ୍ଷରୁ ଏଭଳି ଅଭିଯୋଗ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଅଂଶୁଘାତ ନେଇନି ଜୀବନ। ତେବେ ଓଡ଼ିଶାରେ ଚଳିତ ବର୍ଷ କେହି ଅଂଶୁଘାତରେ ପ୍ରାଣ ହରାଇ ନାହାନ୍ତି। ସାମାନ୍ୟ ଅସୁସ୍ଥଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଏସି ରୁମ୍, ଆଇସିୟୁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ତେବେ ଆଜି ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେବେ। କେନ୍ଦ୍ର ସରକାର ଏଯାଏଁ ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିନାହାନ୍ତି। ଅନ୍ୟ ରାଜ୍ୟରେ ଅଂଶୁଘାତରେ ଅନେକ ଜୀବନ ଯାଇଛି, ଓଡ଼ିଶାରେ ସେପରି ହୋଇନି। ହେଲେ ଭବିଷ୍ୟତରେ କ'ଣ ହେବ କେହି କହିବେନି। ତେବେ ତେଣୁ ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଏନେଇ ବିଚାର କରିବେ ବୋଲି ଆଶା ରଖିଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ତେବେ ଆସନ୍ତା ଜୁନ୍ 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟ ବାର୍ଷିକ ସମୀକ୍ଷା ବୈଠକ ନେବେ। ଏହାପରେ ତାଙ୍କର ନିର୍ଦ୍ଦେଶରେ ନିଅଣ୍ଟିଆ ବର୍ଷା ମୁକାବିଲା ପାଇଁ କାମ କରାଯିବ। ବର୍ଷାର ସ୍ଥିତି ଦେଖି ପରବର୍ତ୍ତୀ କାର୍ଯ୍ୟଧାରା ସ୍ଥିର କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଥମୁନାହିଁ ଅଂଶୁଘାତ ମୃତ୍ୟୁ। କେବଳ ବାଲିଆ ଜିଲ୍ଲାରେ 73ରେ ପହଞ୍ଚିଗଲାଣି ମୃତ୍ୟୁ ସଂଖ୍ୟା। ସାରା ଦେଶରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ବିଭିନ୍ନ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ହେଲେ ଚଳିତ ବର୍ଷ ଉତ୍ତରପ୍ରଦେଶର ତାପମାତ୍ରା ସମସ୍ତଙ୍କୁ ଚକିତ କରିଛି। ଗୋଟିଏ ପଟେ ଅଘୋଷିତ ବିଜୁଳି କାଟ ଓ ଅନ୍ୟପଟେ ଅତ୍ୟଧିକ ତାପମାତ୍ରା ଏବେ ଯୋଗୀ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଏହି କ୍ରମରେ ଉତ୍ତରପ୍ରଦେଶର ବାଲିଆ ଜିଲ୍ଲାରେ ଅଂଶୁଘାତ କାରଣରୁ 73 ଜଣଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ଦିନ 5 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ସେପଟେ ବାଲିଆ ଜିଲ୍ଲା ହସ୍ପିଟାଲକୁ ଏବେ ଶହ ଶହ ଲୋକ ଚିକିତ୍ସା ପାଇଁ ଆସୁଥିବାରୁ ହସ୍ପିଟାଲକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। ଏହା ସହିତ ପ୍ରତି ୱାର୍ଡରେ ଏସି ଓ କୁଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୂଚନା ଥାଉ କି ଗତ 6 ଦିନ ମଧ୍ୟରେ ବାଲିଆ ଜିଲ୍ଲାରେ ଅଂଶୁଘାତରେ 73 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପଛରେ ଅତ୍ୟଧିକ ତାପମାତ୍ରା ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସେପଟେ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ମତ ଅନୁସାରେ ଅତ୍ୟଧିକ ଗରମ ଓ ବିଜୁଳି କାଟ ପାଇଁ ଏଭଳି ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ସର୍ବାଧିକ ବୟସ୍କ ଲୋକ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟାରେ ଓଡ଼ିଶା ଛୁଇଁବ ମୌସୁମୀ। ଆଉ 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତାକାଲି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହିଭଳି ଆଜିଠାରୁ ଉତ୍ତର ଉପକୂଳ ଏବଂ ପରବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 23 ଓ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ଗତକାଲି ପବିତ୍ର ରଥଯାତ୍ରାରେ ପୁରୀ ସହରର ଆକାଶ ପ୍ରାୟ ମେଘ ଶୂନ୍ୟ ଥିବା ସହ ଖରାର ମାତ୍ରା ଏବଂ ଉଚ୍ଚ ଆର୍ଦ୍ରତା ହେତୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଯଥେଷ୍ଟ ମାତ୍ରାରେ ପାନୀୟ ଗ୍ରହଣ କରିବାକୁ ସୂଚନା ଜାରି କରାଯାଇଥିଲା। ତେବେ ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାର 37.2 ଡିଗ୍ରୀ ତାପମାତ୍ରା ଛୁଇଁଥିବା ବେଳେ ଭଦ୍ରକ ଚାନ୍ଦବାଲି 37 ଡିଗ୍ରୀ, ଭୁବନେଶ୍ୱର 36.8 ଡିଗ୍ରୀ, ବାଲେଶ୍ୱର 36.6 degree, Sambalpur 36 degree, Puri 35 degree, Keonjhar 34 degree, Hirakud 33.4 degree, Paradip 33 degree, Gopalpur 32.6 degree ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା ବଡ଼ ଖବର। ଆରମ୍ଭ ହେଲା ଅନଲାଇନ୍ ୱାର୍କ ଅର୍ଡର ବଣ୍ଟା। ବର୍ଷକରେ ଘର ନ ସାରିଲେ ରଦ୍ଦ ହେବ ୱାର୍କ ଅର୍ଡର। ତେବେ ଦୀର୍ଘ ପ୍ରାୟ ଦେଢ଼ ବର୍ଷ ଧରି ରାଜ୍ୟରେ ଠପ୍ ହୋଇଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଗ୍ରାମୀଣରେ ପୁଣି ଥରେ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ଅନଲାଇନ୍ ଏହି ପିଏମ୍ ଆବାସ ଘରର ୱାର୍କ ଅର୍ଡର ଅନଲାଇନ୍ରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି। ଗ୍ରାମାଞ୍ଚଳ ଓ ବ୍ଲକ ସ୍ତରରେ ପିଏମ୍ ଆବାସ ଯୋଜନାରେ ୱାର୍କ ଅର୍ଡର ବଣ୍ଟନଠୁ ଆରମ୍ଭ କରି ବିଲ୍ ପ୍ରଦାନ ଆଦି ସ୍ତରରେ ଦୁର୍ନୀତି ଅଭିଯୋଗ ଆସିବା ତଥା କେନ୍ଦ୍ର ସରକାରଙ୍କ କଡ଼ା ତାଗିଦ ପରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ଅନଲାଇନ୍ରେ ପିଏମ୍ ଆବାସ ଘର ୱାର୍କ ଅର୍ଡର କାର୍ଯ୍ୟାଦେଶ ବଣ୍ଟନ ଆରମ୍ଭ କରିଛନ୍ତି। ତେବେ ଗତ ମେ 30 ତାରିଖରେ ରାଜ୍ୟର ପଞ୍ଚାୟତରାଜ ସଚିବ ସୁଶୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଯାହାକି ସିଡିଓ ଓ ବିଡିଓଙ୍କୁ ଚିଠି ଲେଖି ପିଏମ୍ ଆବାସ ଗ୍ରାମୀଣ ଘରର କାର୍ଯ୍ୟାଦେଶ ହିତାଧିକାରୀଙ୍କୁ ଅନଲାଇନ୍ରେ ବଣ୍ଟନ କରାଯିବ ବୋଲି ସୂଚନା ଦେଇଥିଲେ। ତେବେ ସୂଚନା ଅନୁସାରେ ରାଜ୍ୟର ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ଛାତ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ ଆବାସରେ କେନ୍ଦ୍ର ସରକାର 2023 ଜାନୁଆରୀ ମାସରେ ମୋଟ 9,59,568 ଘର, 1.42 ଲକ୍ଷ ଘର ଫନି ବାତ୍ୟା ପ୍ରଭାବିତଙ୍କ ପାଇଁ ମଞ୍ଜୁର କରିଥିଲେ। ତେବେ ଏହି ଘରଗୁଡ଼ିକୁ ହିତାଧିକାରୀଙ୍କୁ ବଣ୍ଟନ କରିବା ନିମନ୍ତେ ରାଜ୍ୟ ସରକାର ପ୍ରାୟ 6 ମାସ ଧରି ଟାଲଟୁଲ ନୀତି ଅବଲମ୍ବନ କରି ଶେଷରେ ଆଜିଠୁ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଅନଲାଇନ୍ ମାଧ୍ୟମରେ ହିତାଧିକାରୀମାନେ ନିଜର ଆଧାର କାର୍ଡ ବିବରଣୀ ଦେଇ ଏହି ୱାର୍କ ଅର୍ଡର ଯାହାକି କାର୍ଯ୍ୟାଦେଶକୁ ଡାଉନଲୋଡ୍ କରିବାର ସୁଯୋଗ ପାଇବେ। ଦେଖିବା ପରବର୍ତ୍ତୀ ଖବର, ଆଦିପୁରୁଷ ସଂଶୋଧନ ହେଲା ହନୁମାନଙ୍କ ଡାଇଲଗ। ତେବେ ବଦଳିଲା ପ୍ରଭୁ ହନୁମାନଙ୍କ ଡାଇଲଗ, ଜଲେଗି ତେରି ବାପ କି ସଂଳାପ ହଟିଲା। ବିବାଦୀୟ ଫିଲ୍ମ ଆଦିପୁରୁଷରେ ପ୍ରଭୁ ହନୁମାନଙ୍କ ସଂଳାପ ଯାହାକି ରହିଥିଲା ତେଲ ତେରେ ବାପ କା, କପଡ଼ା ତେରେ ବାପ କା, ଆଗ ଭି ତେରେ ବାପ କି और ଜଲେଗି ଭି ତେରେ ବାପ କି କୁ ନେଇ ବିବାଦରେ ଛନ୍ଦି ହୋଇଥିଲା ଫିଲ୍ମ। ବର୍ତ୍ତମାନ ଫିଲ୍ମର ଏହି ସଂଳାପକୁ ପରିବର୍ତ୍ତନ କରାଯାଇଛି। ତେବେ ବିବାଦୀୟ ଚଳଚ୍ଚିତ୍ର ଆଦିପୁରୁଷର ଅନ୍ୟ କଳାକାରଙ୍କ ସହ ରାମ, ସୀତା, ଲକ୍ଷ୍ମଣ ଏବଂ ରାବଣଙ୍କ ସଂଳାପ, ଗ୍ରାଫିକ୍ସ, ଲୁକ୍ ଦେଶବାସୀଙ୍କ ଧାର୍ମିକ ବିଶ୍ୱାସକୁ ଆଘାତ ଦେଇଛି। ଅନେକ ରାମଭକ୍ତ ସହ ସଂଗଠନ ଏହି ଫିଲ୍ମକୁ ବିରୋଧ କରିବା ସହ ଏହି ଚଳଚ୍ଚିତ୍ରକୁ ସନାତନ ଧର୍ମର ସଂସ୍କୃତିର ଅପମାନ ବୋଲି ଅଭିଯୋଗ କରିଥିଲେ। ତେବେ ଏଭଳି ପରିସ୍ଥିତିରେ ଦେଶବ୍ୟାପୀ ଆକ୍ରୋଶ ପରେ ଫିଲ୍ମର ସଂଳାପ ବଦଳାଯାଇଛି। ବର୍ତ୍ତମାନ ଚଳଚ୍ଚିତ୍ରର ସବୁଠାରୁ ବିବାଦୀୟ ସଂଳାପ ତେଲ ତେରେ ବାପ କା, କପଡ଼ା ତେରେ ବାପ କା, ଆଗ ଭି ତେରା ବାପ କି और ଜଲେଗି ଭି ତେରି ବାପ କି ରେ ପରିବର୍ତ୍ତନ କରାଯାଇଛି। ତେବେ ଆଦିପୁରୁଷରେ ହନୁମାନଙ୍କ ଡାଇଲଗକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଦର୍ଶକ। ଏହାପରେ ଏହି ଡାଇଲଗକୁ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ ସିନେ ନିର୍ମାତା। ଦେଶବ୍ୟାପୀ ଏହି ବିବାଦ ଦେଖାଦେବା ପରେ ବର୍ତ୍ତମାନ ଫିଲ୍ମ ନିର୍ମାତା ଏହି ସଂଳାପକୁ ସଂଶୋଧନ କରିଛନ୍ତି। ବର୍ତ୍ତମାନ ଏହି ଚଳଚ୍ଚିତ୍ରରେ ଏହି ନୂଆ ସଂଳାପ ଉପସ୍ଥାପିତ ହୋଇଛି, ଯାହାକି କପଡ଼ା ତେରି ଲଙ୍କା କା, ତେଲ ତେରି ଲଙ୍କା କା, ଆଗ ଭି ତେରେ ଲଙ୍କା କି और ଜଲେଗି ଭି ତେରି ଲଙ୍କା ହି। ଦେଖିବା ପରବର୍ତ୍ତୀ ଖବର, ସବୁ ବୋର୍ଡରେ ସମାନ ପାଠ। ଏବେ ସବୁ ବୋର୍ଡରେ ହେବ ସମାନ ପାଠପଢ଼ା। ସରକାର ଆଣିଲେ ବଡ଼ ପରିବର୍ତ୍ତନ। ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ବିଭିନ୍ନ ଏଜୁକେସନ ବୋର୍ଡ କାର୍ଯ୍ୟ କରୁଛି। ଏଥିରେ କୋଟି କୋଟି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ଏଜୁକେସନ ବୋର୍ଡରୁ ପାସ୍ କରିବା ପରେ ହିଁ ଛାତ୍ରଛାତ୍ରୀ ରାଷ୍ଟ୍ରୀୟ ସ୍ତରର ବିଭିନ୍ନ ପରୀକ୍ଷାରେ ଭାଗ ନେଇପାରିବେ। ତେବେ ଦେଶରେ ବର୍ତ୍ତମାନ 60 ସ୍କୁଲ ପରୀକ୍ଷା ବୋର୍ଡ ରହିଛି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭିନ୍ନ ଭିନ୍ନ ବୋର୍ଡ ରହିଛି। ପିଲାମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା ସମସ୍ତଙ୍କର ଲକ୍ଷ୍ୟ ଏବଂ ଏହି ଉଦ୍ଦେଶ୍ୟ ରହିଛି। ତେବେ କିନ୍ତୁ ଅନେକ ବୋର୍ଡରେ ନିଜର ସ୍ୱତନ୍ତ୍ର କରିକୁଲମ୍, ସ୍କୁଲ ମୂଲ୍ୟାଙ୍କନ ଏବଂ ନିଜର ଏକ ଭିନ୍ନ ପରୀକ୍ଷା ପ୍ରଣାଳୀ ସହିତ ଚାଲିଥାଏ। ଏବେ ସରକାର ଏହାକୁ ସମାନ ରୂପ ଦେବା ପାଇଁ ପ୍ରୟାସ କରୁଛନ୍ତି। ଏଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ନ୍ୟାସନାଲ ଆସେସମେଣ୍ଟ ରେଗୁଲେଟର ପରଖ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପରଖ ଅର୍ଥ Performance Assessment Review and Analysis of Knowledge for Holistic Development, ଅର୍ଥାତ୍ ସମଗ୍ର ବିକାଶ ପାଇଁ ପ୍ରଦର୍ଶନ ମୂଲ୍ୟାଙ୍କନ, ସମୀକ୍ଷା ଏବଂ ଜ୍ଞାନର ବିଶ୍ଳେଷଣ। ଏହାଦ୍ୱାରା ଭାରତର ସମସ୍ତ ମାନ୍ୟତାପ୍ରାପ୍ତ ସ୍କୁଲ ବୋର୍ଡ ପରଖର ଗାଇଡଲାଇନ୍ ଅନୁସାରେ ଅବଜର୍ଭ କରିବେ। ଏହା ଅନୁସାରେ ସ୍କୁଲରେ ପାଠପଢ଼ା ହେବା ସହିତ ମୂଲ୍ୟାଙ୍କନ ମଧ୍ୟ କରାଯିବ। ପରଖ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଶିଳ୍ପ ଭିତ୍ତିକ ଶିକ୍ଷା ପ୍ରଦାନ କରିବା ପାଇଁ ମୂଲ୍ୟାଙ୍କନ ଷ୍ଟାଣ୍ଡାର୍ଡ ଏବଂ ଆସେସମେଣ୍ଟ ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ଲଗାତାର ବଢ଼ି ଚାଲିଛି ସମୁଦ୍ରର ଜଳସ୍ତର, ଭୟ ଜାତ କରାଉଛି ନାସା ଜାରି କରିଥିବା ଭିଡ଼ିଓ। ବୁଡ଼ିଯିବ କି ବିଶ୍ୱ? ଗତ 30 ବର୍ଷ ମଧ୍ୟରେ ସମୁଦ୍ରର ଜଳସ୍ତର ପ୍ରାୟ 10 ସେଣ୍ଟିମିଟର ଅର୍ଥାତ୍ 3.5 ଇଞ୍ଚ ବୃଦ୍ଧି ପାଉଛି। ନାସା ଏହାର ଏକ ଆନିମେସନ ଭିଡ଼ିଓ ପ୍ରସ୍ତୁତ କରିଛି। ଏହି ଭିଡ଼ିଓ ଦେଖିଲେ ସାମାନ୍ୟ ଲାଗୁଛି ସତ, କିନ୍ତୁ ମାନବ ସମାଜ ଲାଗି ବଡ଼ ବିପଦର ଇସାରା କରୁଛି। ତେବେ ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ଏବେ ଏକ ଆନିମେସନ ଭିଡ଼ିଓ ଜାରି କରିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି କିପରି ଗତ 30 ବର୍ଷ ମଧ୍ୟରେ ସମୁଦ୍ର ଜଳସ୍ତର 10 ସେଣ୍ଟିମିଟର ବୃଦ୍ଧି ପାଇଛି। ଏହା ଏକ ବିପଜ୍ଜନକ ଅବସ୍ଥା। ଯଦି ଏହିପରି ଭାବରେ ସମୁଦ୍ରର ଜଳସ୍ତର ବଢ଼ିବାରେ ଲାଗେ, ତେବେ ଆମ ପୃଥିବୀର ବହୁ ଦେଶ, ଦ୍ୱୀପ ଏବଂ ତଟୀୟ ଇଲାକା ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ନାସା ସାଇଣ୍ଟିଫିକ୍ ଭିଜୁଆଲାଇଜେସନ୍ ଷ୍ଟୁଡିଓର ଡାଟା ଭିଜୁଆଲାଇଜର ଆଣ୍ଡ୍ରୁ ଜେ କ୍ରିଷ୍ଟେନସନ୍ ଏହି ଭିଡ଼ିଓକୁ ପ୍ରସ୍ତୁତ କରିଛନ୍ତି। ତେବେ ନାସାର ଡାଟା ଆଧାରରେ କ୍ରିଷ୍ଟେନସନ୍ ଏହି ଭିଡ଼ିଓକୁ ପ୍ରସ୍ତୁତ କରିଛନ୍ତି। ଏହା ସହିତ ବହୁ ଉପଗ୍ରହ ଡାଟାକୁ ବିଶ୍ଳେଷଣ କରିଛନ୍ତି। 1993ରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଡାଟାକୁ ସେ ବିଶ୍ଳେଷଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଛେପରୁ ଚିହ୍ନଟ ହେବ ଗର୍ଭଧାରଣ। ଛେପରୁ ଚିହ୍ନଟ ହେବ ମହିଳାମାନଙ୍କର ଗର୍ଭଧାରଣ। ଉଦ୍ଭାବନ ହେଲା ନୂଆ କିଟ୍, ଜାଣନ୍ତୁ କିପରି କରିବେ ବ୍ୟବହାର। ମହିଳାମାନଙ୍କର ଗର୍ଭଧାରଣକୁ ଚିହ୍ନିବାରେ ଏକ ବିରାଟ ଗବେଷଣା ସଫଳ ହୋଇଛି। ବର୍ତ୍ତମାନ ଏକ ନୂତନ ଗର୍ଭଧାରଣ କିଟ୍ ଉଦ୍ଭାବନ କରାଯାଇଛି, ଯାହା ମାଧ୍ୟମରେ ଚିହ୍ନଟ କରିବା ଅତି ସହଜ ହୋଇଯାଇଛି। ଏକ ବୈପ୍ଳବିକ ଉତ୍ପାଦ ଉତ୍ପନ୍ନ ହୋଇଛି, ଯାହା ମହିଳାମାନଙ୍କୁ କହିପାରେ ଯେ ସେମାନେ କେବଳ ଗର୍ଭବତୀ ଅଛନ୍ତି କି। ଏହି ଉତ୍ପାଦ ବ୍ରିଟେନର ବଜାରକୁ ଆସିଛି। ମେଟ୍ରୋ ଅନୁଯାୟୀ ସାଲିଷ୍ଟିକ୍ ହେଉଛି ବିଶ୍ୱର ପ୍ରଥମ ଉତ୍ପାଦ ଯାହା କେବଳ ଲାଳ ଦ୍ୱାରା ଗର୍ଭଧାରଣକୁ ଚିହ୍ନଟ କରିପାରିବ। ଏହା ପାରମ୍ପରିକ ପରିସ୍ରା ଭିତ୍ତିକ ଗର୍ଭଧାରଣ ପରୀକ୍ଷଣ ପାଇଁ ମହିଳାମାନଙ୍କୁ ଏକ ବଡ଼ ବିକଳ୍ପ ଦେବ। ତେବେ ସ୍ପିଡ୍ ଟେଷ୍ଟ ସହିତ ଏହି ଗର୍ଭଧାରଣ କିଟ୍ କେଉଁଠାରେ ଉପଲବ୍ଧ? ଏହି ସ୍ପିଡ୍ ଟେଷ୍ଟ ଆଧାରିତ ଗର୍ଭଧାରଣ କିଟ୍ ବର୍ତ୍ତମାନ ବ୍ରିଟେନ ଏବଂ ଆୟାରଲାଣ୍ଡରେ ଉପଲବ୍ଧ ହେଉଛି। ଟେଷ୍ଟ କିଟ୍ ଜେରୁଜେଲମ୍ ଭିତ୍ତିକ ଷ୍ଟାର୍ଟଅପ୍ ସାଲିଡିଗ୍ନୋଷ୍ଟିକ୍ସ ଦ୍ୱାରା ବିକଶିତ ହୋଇଛି। କମ୍ପାନୀ କହିଛି ଯେ ଏହା କୋଭିଡ୍ ଟେଷ୍ଟିଂ କିଟ୍ ତିଆରିରେ ବ୍ୟବହୃତ ଟେକ୍ନୋଲୋଜି ଉପରେ ଆଧାରିତ। ଏହା ହେଉଛି ଏପରି ଏକ ଗର୍ଭଧାରଣ ପରୀକ୍ଷା କିଟ୍ ଯାହାକି ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ପରୀକ୍ଷା କରିବାର କ୍ଷମତା ପ୍ରଦାନ କରେ। ଏପର୍ଯ୍ୟନ୍ତ ଅନେକ ଲୋକ ଏହି ପରୀକ୍ଷଣର ଅଭିଜ୍ଞତାର ଏକ ଅଂଶ ହୋଇସାରିଲାଣି। ଦେଖିବା ପରବର୍ତ୍ତୀ ଖବର, ଷ୍ଟେସନରେ ବ୍ରେଷ୍ଟ ଫିଡିଂ ରୁମ୍। ରେଳ ବିଭାଗର ନୂଆ ପଦକ୍ଷେପ। ଏଣିକି ସବୁ ଷ୍ଟେସନରେ ମହିଳାଙ୍କ ଲାଗି ରହିବ ବ୍ରେଷ୍ଟ ଫିଡିଂ ରୁମ୍। କଳ ଶିଶୁଙ୍କୁ ନିର୍ଦ୍ଦିଷ୍ଟ ସମୟାନ୍ତରରେ ସ୍ତନ୍ୟପାନ କରାଇବା ମା ପାଇଁ ନିହାତି ଜରୁରୀ। ତେବେ କିନ୍ତୁ ସର୍ବସାଧାରଣ ସ୍ଥାନରେ ଯାତାୟାତ ସମୟରେ ଜଣେ ମହିଳା ନିଜର ଶିଶୁ ସନ୍ତାନକୁ ସ୍ତନ୍ୟପାନ କରାଇବାକୁ କୁଣ୍ଠାବୋଧ କରିଥାଏ। ବିଶେଷ କରି ଟ୍ରେନ୍ ଯାତ୍ରା ସମୟରେ ଷ୍ଟେସନରେ ବହୁ ସମୟ ଧରି ଟ୍ରେନ୍କୁ ଅପେକ୍ଷା କରିବା ସମୟରେ ମାମାନଙ୍କୁ ସନ୍ତାନକୁ ସ୍ତନ୍ୟପାନ କରାଇବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାକୁ ଦୃଷ୍ଟି ରଖି ରେଳ ବିଭାଗ ଏପରି ମହିଳାଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି। ଏଣିକି ସବୁ ଷ୍ଟେସନରେ ମହିଳାଙ୍କ ଲାଗି ବ୍ରେଷ୍ଟ ଫିଡିଂ ରୁମ୍ ରହିବ। ଫଳରେ ମାମାନଙ୍କୁ ଆଉ ନିଜର ନିଜର ପିଲାଙ୍କୁ ସ୍ତନ୍ୟପାନ କରାଇବା ପାଇଁ ଏଣେ ତେଣେ ଘୁରି ବୁଲିବାକୁ ପଡ଼ିବ ନାହିଁ। ଦେଶର କିଛି ଷ୍ଟେସନରେ ଏହି ବ୍ୟବସ୍ଥା ଆରମ୍ଭ ହୋଇସାରିଥିବା ବେଳେ ଲୋକଙ୍କଠାରୁ ମିଳୁଥିବା ପ୍ରତିକ୍ରିୟାକୁ ଦେଖି ବାକି ଷ୍ଟେସନଗୁଡ଼ିକରେ ଏହି ବ୍ୟବସ୍ଥା କରାଯିବ। ଦେଖିବା ପରବର୍ତ୍ତୀ ଖବର, ଧ୍ୱଂସ ପାଇଯିବ ମଣିଷ ଜାତି। ବୈଜ୍ଞାନିକଙ୍କ ଭୟଙ୍କର ଚେତାବନୀ। ୱାଇ କ୍ରୋମୋଜୋମ୍ କମିବାରେ ଲାଗିଛି। ମଣିଷ ଜାତି ଡାଇନୋସର ପରି ବିଲୁପ୍ତ ହୋଇଯିବ। ଆଗାମୀ ଭବିଷ୍ୟତ ସମଗ୍ର ମାନବ ସଭ୍ୟତା ପାଇଁ ଅତ୍ୟନ୍ତ ଭୟଙ୍କର ସାବ୍ୟସ୍ତ ହୋଇପାରେ। ଦିନକୁ ଦିନ ବିଶ୍ୱର ପରିସ୍ଥିତି ଭୟଙ୍କର ଆଡ଼କୁ ମୁହାଁଉଥିବା ବେଳେ ପୁରୁଷଙ୍କ ୱାଇ କ୍ରୋମୋଜୋମ୍ର ସଂଖ୍ୟା ସମାପ୍ତ ହେବାରେ ଲାଗିଛି। ପୃଥିବୀ ପୃଷ୍ଠରେ ଅଧିକାଂଶ ପ୍ରଜନନ ପ୍ରକ୍ରିୟା ପୁରୁଷ ମହିଳା ମିଳିତ ଭାବେ ସମ୍ପାଦନ କରିଥାନ୍ତି। ତେବେ ମାତ୍ର ମଣିଷର ୱାଇ କ୍ରୋମୋଜୋମ୍ ସମାପ୍ତ ହୋଇଗଲେ ଆଗକୁ କେବଳ ଝିଅ ହିଁ ଜନ୍ମ ହେବେ, ତେବେ ପୁଅ ଜନ୍ମ ନେବେ ନାହିଁ। ତେଣୁ ଏଭଳି ସ୍ଥିତିରେ ମଣିଷ ସମାଜର ବଂଶବୃଦ୍ଧି ହେବ କିପରି, ଏହାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଗତବର୍ଷ ଡିସେମ୍ବର ମାସରେ ବୈଜ୍ଞାନିକଙ୍କ ଏକ ରିସର୍ଚ୍ଚ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଗତ 16.6 କୋଟି ବର୍ଷ ମଧ୍ୟରେ ମଣିଷର ୱାଇ କ୍ରୋମୋଜୋମ୍ ସଂଖ୍ୟା ହ୍ରାସ ଘଟି 900ରୁ 55କୁ ଖସି ଆସିଥିବା ବୈଜ୍ଞାନିକମାନେ ମତ ଦେଇଥିଲେ। ତେବେ ଏହା ମଧ୍ୟରେ ପୁଣି ଏକ ରିପୋର୍ଟ ସାମ୍ନାକୁ ଆସିଛି। ବୈଜ୍ଞାନିକଙ୍କ ଅନୁଯାୟୀ ଆଜିଠାରୁ 200ରୁ 400 ବର୍ଷ ପୂର୍ବରୁ ଯେଉଁ ଜୀବ ପୃଥିବୀ ବକ୍ଷରେ ବାସ କରୁଥିଲେ, ସେମାନେ ଆଜି ଧ୍ୱଂସ ପାଇଯାଇଛନ୍ତି। ଏକଦା ଧରିତ୍ରୀ ବକ୍ଷରେ ବାସ କରୁଥିବା ଡାଇନୋସର ପରି ଏକ ବିଶାଳ ପ୍ରାଣୀ ମଧ୍ୟ ବିଲୁପ୍ତ ହୋଇଯାଇଛି। ତେଣୁ ମଣିଷ ମଧ୍ୟ ଡାଇନୋସର ପରି ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇପାରେ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ମଣିଷ ସହିତ ଅନ୍ୟ କିଛି ସ୍ତନ୍ୟପାୟୀ ପ୍ରାଣୀର ସ୍ତ୍ରୀ ଲିଙ୍ଗଠାରେ ଏକ୍ସ କ୍ରୋମୋଜୋମ୍ ରହିଥାଏ। ଅନ୍ୟପକ୍ଷରେ ପୁରୁଷ ଲିଙ୍ଗ ପାଖରେ ଗୋଟିଏ ଏକ୍ସ ଓ ଅନ୍ୟ ଏକ ଛୋଟ ୱାଇ କ୍ରୋମୋଜୋମ୍ ରହିଥାଏ। ଏକ୍ସ କ୍ରୋମୋଜୋମ୍ରେ 900ଟି ଜିନ୍ସ ରହିଥାଏ ଓ ୱାଇ କ୍ରୋମୋଜୋମ୍ରେ ପାଖାପାଖି 55ଟି ଜିନ୍ସ ରହିଥାଏ। ଏହାଛଡ଼ା ଅନେକ ନନ୍ କୋଡ଼ିଂ ଡିଏନ୍ଏ ମଧ୍ୟ ରହିଥାଏ। ୱାଇ କ୍ରୋମୋଜୋମ୍ ଆକାର ଦୃଷ୍ଟିରୁ ଏକ୍ସ କ୍ରୋମୋଜୋମ୍ ଠାରୁ କ୍ଷୁଦ୍ର ହୋଇଥିବା ବେଳେ ଏହାଦ୍ୱାରା ଭ୍ରୂଣରେ ବିକଶିତ ହେଉଥିବା ପୁଅ ଓ ଝିଅ ସ୍ତ୍ରୀ।